ଫ୍ରେଣ୍ଡ, ଭିଡ଼ିଓ ଦେଖିବା ସହିତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ଆମେ ଶାଢ଼ୀରେ ଫଲ୍ ଲଗାଇବା। ଫଲ୍ ଲଗାଇବା ପୂର୍ବରୁ ଶାଢ଼ୀର ଓଲଟା ଆଉ ସିଧା ପଟ ଦେଖିଦେବା। ଯେଉଁ ପଟେ ଫିକା ହେଉଛି ସେଇଟା ଓଲଟା ପଟ, ଆଉ ଏପଟ ହେଉଛି ସିଧା ପଟ, ଡିପ୍ ଦେଖାଯାଉଛି। ଏବେ କ'ଣ କରିବା? ଶାଢ଼ୀ ଫଲ୍ ଲଗାଇବା ପୂର୍ବରୁ ମୁହଁ ସିଲେଇ କରିନି, 1 ଇଞ୍ଚ ଛାଡ଼ିକି 11 ଇଞ୍ଚ ଯେଉଁଠି ହେବ 11 ଇଞ୍ଚରେ ମାର୍କ ଦେବା। 11 ଇଞ୍ଚରେ ମାର୍କ ଦେଇକି ସେଗୁଡ଼ା ଚକରେ ମାର୍କ ଦେଇଦେବା। ଶାଢ଼ୀର ଫଲ୍ ଶାଢ଼ୀର ପାଢ଼ୀ ଅନୁସାରେ ଆଣିବା ଦରକାର, କିନ୍ତୁ ମୁଁ ଖଇରିଆ ନେଇ ଆସିଛି। ଟିକେ ଖଇରିଆ ହେଲେ ବି ସେଥିରେ ପକାଇଲେ ଚଳିବ, ମ୍ୟାଚ୍ କରିକି ଆଣିବା ଦରକାର, କିନ୍ତୁ ମୁଁ ଆଣିପାରିନି। ଖଇରିଆ ପକାଇଲେ ବି ସେଇଟା ଦେଖାଯାଉନି, ଭଲ ବି ଦେଖାଯାଉଛି, ତେଣୁକରି ଖଇରିଆ ବି ପକାଇଲେ ଚଳିବ। ଶାଢ଼ୀର ଫଲ୍କୁ ପ୍ରଥମେ କ'ଣ କରିଛି, ଧୋଇକି ମୁଁ ଆଇରନ୍ କରିଦେଇଛି। ଆଇରନ୍ କରିଦେଇକି ତାକୁ ଶାଢ଼ୀ ଯେଉଁ ଜାକି ନୂଆ ଲଗେଇଥିଲେ ଜାକି ହେଇଥାନ୍ତା, ତେଣୁକରି ଆଇରନ୍ କରି ଧୋଇକି ଆଇରନ୍ କରିଦେଲେ। ଆଉ ଫଲ୍ ଲଗାଇବା ପୂର୍ବରୁ ତା'ର ଓଲଟା ସିଧା ପଟ ଦେଖିବା। ଯେଉଁପଟେ କପଡ଼ା ମୋଡ଼ି ହେଇକି ରହିଥିବ ସେଇଟା ଓଲଟା ପଟ, ଯେଉଁଟା ପ୍ଲେନ୍ ରହିଥିବ ସିଲେଇ ଖାଲି ଟ୍ୟାଗ୍ ଥିବ ସେଇଟା ହେଉଛି ସିଧା ପଟ। ଏବେ କ'ଣ କରିବା, ଓଲଟା ପଟଟା ଭିତରୁ ରହିବ, ସିଧା ପଟଟା ଉପରକୁ ରହିବ। ଅଳ୍ପ ମୋଡ଼ି ଦେଇକି ତାପରେ ମେସିନ୍ ସିଲେଇ ପକାଇଦେବା କରେ କରେ। ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଦେଖିବା ସହିତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଯଦି ଆପଣମାନେ କିଛି ଶିଖିପାରୁଛନ୍ତି ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଯଦି ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ କୌଣସି ପଇସା ପଡ଼େ ନାହିଁ। ଆଉ ଯଦି କୌଣସି ଜିନିଷ ଜାଣିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କରି ଜଣାନ୍ତୁ। ଶାଢ଼ୀର ଫଲ୍ ଲଗାଇବାଟା ଯଦି ଆପଣମାନଙ୍କୁ ପସନ୍ଦ ହୋଇଥାଏ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଦେଖୁଛନ୍ତି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ କିଛି ଜାଣିପାରିବେ। ଯଦି ଅଳ୍ପ ଦେଖିକି ସ୍କିପ୍ କରିଦେବେ ତାହେଲେ କିଛି ଜାଣିପାରିବେ ନାହିଁ। ଆମେ ମେସିନ୍ ସିଲେଇ ପକାଇଦେଲେ। ଏବେ କ'ଣ କରିବା, ହାତ ସିଲେଇ ପକାଇବା। ହାତ ସିଲେଇ ପକାଇବା ପୂର୍ବରୁ କ'ଣ କରିବା, ଫଲ୍ଟାକୁ ସାଇଜ୍ ଭାବେ ରଖିକି ଶାଢ଼ୀ ଉପରେ ଟିକେ କିଛି ପ୍ରେସର୍ ଦେଇକି ରଖିଲେ ଶାଢ଼ୀଟା ଆଉ ଖସିବ ନାହିଁ। ତାପରେ ଫଲ୍ ଉପରେ ଫଲ୍ ସହିତ ଶାଢ଼ୀକି ମିଶାଇକି ପିନ୍ ଦେଇଦେବା। ପିନ୍ ଦେଇଦେଲେ, ପିନ୍ ଦେଇଦେଇକି ଏବେ ଛୋଟ ଛୁଞ୍ଚିରେ ସୂତା ପୂରେଇକି ଏବେ କ'ଣ କରିବା, ବଡ଼ ବଡ଼ ଟ୍ୟାକ୍ ଉପରେ ପଡ଼ିବ ଫଲ୍ ଉପରେ, କିନ୍ତୁ ଶାଢ଼ୀ ତଳ ପଟେ ଶାଢ଼ୀରେ ଛୋଟ ଛୋଟ ପଏଣ୍ଟ ଆସିବ। ସେହିପରି ଆମେ ହାତରେ ସିଲେଇ କରିବା। ଏବେ ସିଲେଇ ଆରମ୍ଭ କରିବା। ଛୁଞ୍ଚିରେ କ'ଣ କରିବା, ଛୁଞ୍ଚିକି ଫାଷ୍ଟ ଫଲ୍ରେ ଦେଇକି ତା ଗଣ୍ଠିଟା ଫଲ୍ ଭିତରେ ରହିବ। ତାପରେ ଫଲ୍ ସହିତ ଶାଢ଼ୀକି ପଏଣ୍ଟ କରିକି ଭର୍ତ୍ତି କରିବା ଛୁଞ୍ଚି। ଛୁଞ୍ଚି ଭର୍ତ୍ତି କଲାବେଳକୁ ସେପଟେ କ'ଣ କରିବା, ଅଳ୍ପ ଆଣିକି ଅଳ୍ପ ଜଷ୍ଟ ଗୋଟେ କି ଦୁଇଟା ସୂତାର ପରେ ତାକୁ ଛୁଞ୍ଚି କ'ଣ କରିବା, ଫଲ୍ ଦେହରେ ଭର୍ତ୍ତି କରିକି ସେପଟୁ ଅଳ୍ପ ଷ୍ଟିଚ୍ ଯେମିତି ପଡ଼ିବ, ଛୋଟ ଷ୍ଟିଚ୍ ସେଇ ଅନୁସାରେ ଟେକିଦେବା ଛୁଞ୍ଚିକି। ଏପଟେ ଟିକେ ଟିକେ ଡିଷ୍ଟାନ୍ସରେ ପକାଇଲେ ଆମର କ'ଣ ହେବ, ଛୋଟ ଛୋଟ ଷ୍ଟିଚ୍ ଶାଢ଼ୀ ଉପରେ ପଡ଼ିବ। ଶାଢ଼ୀ ଉପରେ ଛୋଟ ଷ୍ଟିଚ୍ ପଡ଼ିଲେ ଜଣାପଡ଼ିବନି, ଫଲ୍ ଉପରେ ବଡ଼ ବଡ଼ ଷ୍ଟିଚ୍ ପଡ଼ିବ। ସେହିପରି ଭାବରେ ଆମେ କ'ଣ କରିବା, ଫଲ୍ ଲଗାଇବା, ହାତ ସିଲେଇ ପକାଇବା। ଫଲ୍ ଉପରେ ବିଶି ଆଙ୍ଗୁଠି ରଖିକି ଚାପିକି ରଖିକି ଛୁଞ୍ଚିଟାକୁ ଭର୍ତ୍ତି କରିବା କପଡ଼ାରେ ବା ଫଲ୍ ଦେହରେ, ଶାଢ଼ୀକୁ ଟଚ୍ କରି ଉପରକୁ ଟେକିଦେବା। ଟେକିଦେଲେ ଆମେ ଏମିତି ଭାବରେ ସିଲେଇ କଲେ ଶୀଘ୍ର ଶୀଘ୍ର ସିଲେଇ ସରିବ। ଏବେ କ'ଣ କରିବା, ଏଇ କଣରେ ଗୋଟେ ଗଣ୍ଠି ପକାଇଦେବା। ଗଣ୍ଠିଟା ପକାଇଦେଲେ କ'ଣ ହେବ, ମଝିରେ ମଝିରେ ଗଣ୍ଠି ଦେଲେ ଆମର ଶାଢ଼ୀ ଫଲ୍ ଖସିବ ନାହିଁ। ଫଲ୍କୁ କ'ଣ କରୁଛେ, ବୁଲେଇଦେବା ଶାଢ଼ୀ। ଏବେ ଶାଢ଼ୀ ବୁଲେଇ ଦେଇକି ମୁଁ କ'ଣ କରିଛି, ଅଳ୍ପ ଅଳ୍ପ ଡିଷ୍ଟାନ୍ସରେ ପିନ୍ ମାରିଦେଇଛି। ପିନ୍ ମାରିଦେଲେ କ'ଣ ହେବ, ଆମକୁ ସିଲେଇ କରିବାକୁ ସହଜ ହେବ ଏବଂ ଶାଢ଼ୀ ଫଲ୍ ଭିତରେ ଜାକି ହେବ ନାହିଁ, ପୁରା ସାଇଜ୍ ଭାବେ ରହିବ। ଶାଢ଼ୀରେ ହାତ ସିଲେଇ ପକାଇବା ଭିତରେ ମୁଁ ଯେଉଁ ସବୁ ପଏଣ୍ଟ ଗୁଡ଼ିକ କହିଲି ନିଶ୍ଚୟ ୟୁଜ୍ କରିବେ।
ଫଲ୍ ଲଗାଇବା ଭିତରେ ଫଲ୍ ଯଦି 19-20 ହେଲା କଲର୍ ଚଳିବ, କିନ୍ତୁ ଶାଢ଼ୀର ଯେଉଁ ସୂତା ଦରକାର, ସେ ସୂତାଟା ପୁରା ମ୍ୟାଚ୍ ହେବା ଦରକାର। ବଜାରରେ ଦୁଇ ପ୍ରକାର ଫଲ୍ ମିଳୁଛି, ଗୋଟେ ଟେରିକଟ, ଗୋଟେ କଟନ୍। କଟନ୍ ଫଲ୍ ଲଗାଇବାକୁ ହେଲେ ତାକୁ ଧୋଇକି ଆଇରନ୍ କରିବାକୁ ପଡ଼ିବ। ଟେରିକଟ ଫଲ୍ ଲଗାଇବାକୁ ହେଲେ କିଛି କରିବାକୁ ପଡ଼ିବ ନାହିଁ। ଟେରିକଟ ଫଲ୍କୁ ପୁରା ଡାଇରେକ୍ଟ ଶାଢ଼ୀରେ ଲଗେଇ ହେବ। ଶାଢ଼ୀରେ ଫଲ୍ ଲଗାଇବାର କାରଣ, ଶାଢ଼ୀରେ ଯେତେ କୁଞ୍ଚ ଆମେ ପକାଉଛୁ, ଫଲ୍ ଲଗାଇଲେ କୁଞ୍ଚଟା ପୁରା ସାଇଜ୍ ଭାବରେ ରହେ ଏବଂ ଶାଢ଼ୀର ତଳ ଭାଗ ଏତେ ନଷ୍ଟ ହୁଏ ନାହିଁ। ଫଲ୍ ଲଗାଇଲେ କ'ଣ ହୁଏ, କୁଞ୍ଚଟା ବି ସୁନ୍ଦର ଦେଖାଯାଏ ଏବଂ ସାଇଜ୍ ଭାବରେ ରହେ। ଏମିତି ସିଲେଇ କରିଥିବା, ପିନ୍ ପାଖାପାଖି ହେଇଗଲେ ପିନ୍କୁ କାଟି ଦେଇକି ଆହୁରି ଆଗକୁ ସେମିତି ମାରିଦେବା। ଏହିପରି ଭାବରେ ଆମେ କ'ଣ କରିବା, ଏ ଲାଇନ୍ଟା ହାତରେ ସିଲେଇ କରିଦେବା। ଶାଢ଼ୀକି ଏମିତି ସାଇଜ୍ ଭାବରେ ରଖିକି ପିନ୍ ସାଇଜ୍ ଭାବରେ ମାରିଦେବା। ଏମିତି ପୁରା ସାଇଜ୍ ସାଇଜ୍ ଭାବେ ପିନ୍ ମାରିଲେ ଆମର କ'ଣ ସହଜ ହେବ ସିଲେଇ କରିବାକୁ। ତାପରେ ଶାଢ଼ୀ ଯଦି ସ୍ମୁଥ୍ ଥିବ, ଖସି ଯାଉଥିବ, ତା ଆଗରେ କ'ଣ କରିବା, ଗୋଟେ ଓଜନିଆ ଖାତା ଫାତା ରଖିଦେଇକି ସିଲେଇ କଲେ ବହୁତ ବଢ଼ିଆ ହେବ। ମୁଁ ମଝିରେ ମଝିରେ ଯେଉଁ ଗଣ୍ଠି ଦେବା କଥା କହୁଛି, ଶାଢ଼ୀ ଯେତେବେଳେ ୟୁଜ୍ କରିସାରିଲା ପରେ ପୁରୁଣା ହୁଏ, ପୁରୁଣା ହେଲା ପରେ ସୂତା ନିଶ୍ଚୟ ଛିଡ଼ିବ। ସୂତା ଛିଡ଼ିଲେ ଯେଉଁ ଗଣ୍ଠି ପଡ଼ିଥିବ, ଟୋଟାଲି ଫଲ୍ଟା ଖସିବନି, କାରଣ ଗଣ୍ଠି ଯେଉଁ ପଡ଼ୁଛି, ଗଣ୍ଠି ଷ୍ଟେପ୍ ବାଇ ଷ୍ଟେପ୍ ଗଣ୍ଠିରେ ସେ ଫଲ୍ ଯେତିକି ଖୋଲିବ ସେତିକିରେ ରହିବ। ଯେଉଁମାନେ ନୂଆ ଫଲ୍ ଲଗେଇବେ, ମ୍ୟାଚ୍ କରିକି ଫଲ୍ ଆଣିବେ ଏବଂ ସୂତା ବି ଆଣିବେ। ମ୍ୟାଚ୍ କରିକି ଫଲ୍ ଲଗେଇଲେ ଶାଢ଼ୀଟା ସୁନ୍ଦର ବି ଦେଖାଯାଏ। ଯଦି ଆପଣଙ୍କ ଘରେ ମେସିନ୍ ନାହିଁ, ଫଲ୍ ଲଗାଇବାକୁ ଅସୁବିଧା ହେଉଛି, ମୁଁ ଯେମିତି ଉପର ପଟେ ଯେମିତି ସିଲେଇ ପକାଉଛି ସେହିପରି ତଳ ପଟେ ପକାଇଲେ ବି ଚଳିବ। ଫଲ୍ ଲଗେଇବା ସରି ଆସିଲାଣି। ଏବେ ଗୋଟେ ଏଠି ଗୋଟେ ଗଣ୍ଠି ପକାଇଦେବା, ତାପରେ କଣକୁ ପୁରା ସେଠି ଗୋଟେ ଗଣ୍ଠି ପକାଇବା, କାରଣ ମଝିରେ ମଝିରେ ଏମିତି ଗଣ୍ଠି ହେଇଥିଲେ ଯଦି ବାଇଚାନ୍ସ ଗୋଟେ ସୂତା ଛିଡ଼ିଲା, ଆମ ଟୋଟାଲ୍ ଫଲ୍ଟା ଖସିବନି। ଫ୍ରେଣ୍ଡସ୍, ଆଉ ଥରେ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଦେଖିବା ସହିତ ଲାଇକ୍ ଏବଂ କମେଣ୍ଟ କରିବେ। ଏହି ଭିଡ଼ିଓରେ ଆପଣମାନେ କ'ଣ ଚାହୁଁଛନ୍ତି ଶିଖିବା ପାଇଁକି ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୁଁ ଆପଣମାନଙ୍କୁ ସହଜ ଉପାୟରେ ଶାଢ଼ୀ ଫଲ୍ ଲଗାଇବା ଦେଖାଇଲି। ଏ କଣରେ ଗୋଟେ ଗଣ୍ଠି ପକାଇଦେବା। ଗଣ୍ଠି ପକାଇ ଦେଇକି ଏବେ କ'ଣ କରିବା, ଶାଢ଼ୀଟାକୁ ବୁଲେଇ ଦେବା। ଶାଢ଼ୀ ବୁଲେଇ ପାରିବ, ନଚେତ ଏମିତି ବି ମୁଁ ଯେମିତି ସିଲେଇ କରୁଛି ସେମିତି ସିଲେଇ କଲେ ବି ଚଳିବ। ଆମର ଫଲ୍ ଲଗାଇବା ସରିଗଲା। ଏବେ କ'ଣ କରିବା, ଗୋଟେ ଗଣ୍ଠି, ଡବଲ୍ ଗଣ୍ଠି ଦେଇକି ସୂତା ଛିଡ଼େଇଦେବା। ଫଲ୍ ଲଗା ସରିଗଲା। ଦେଖିଦେବା ଉପର ପଟେ କେମିତି ଲାଗିଛି, ସାଇଜ୍ କେଉଁଠି ହେଇଛି କି ନାହିଁ, କି ଜାକି ଜୁକା ହେଇଛି ଦେଖିଦେବା। ପୁରା ଠିକ୍ ସେ ହେଇଛି, ପୁରା ବଢ଼ିଆ ସେ ବି ଲାଗିଛି, ଜାକି ଜୁକା କେଉଁଠି ହେଇନି। ଏଇଠି ଯେଉଁ ଆମେ ଲଗେଇଛେ, ଏଇ ଯେଉଁ ପୁରା ଫାଷ୍ଟ ଯେଉଁ ପଏଣ୍ଟରେ ଆମେ ଲଗେଇବା, ଫଲ୍ଟାକୁ ପୁରା ସିଧା ଭାବରେ ଦେଖିବା। ଏଠି 11 ଇଞ୍ଚ, ତଳ ପଟେ ଯେତିକି 11 ଇଞ୍ଚ ଥିବ, ଉପର ପଟେ ଫଲ୍ର ସେଇ 11 ଇଞ୍ଚ ରହିବା ଦରକାର। ନହେଲେ ଯଦି ତେର୍ଛା ହେଇଯିବ, ତାହେଲେ ଆମେ ସିଲେଇ କରିବା ପରେ ଶାଢ଼ୀ ଫଲ୍ଟା ବଙ୍କା ଏବଂ ଜାକିଜୁକା ହେଇକି ରହିବ। ସେଥିପାଇଁ ନଜର ଦେଇକି ଆମେ ମାପ କରିକି ଶାଢ଼ୀ ଫଲ୍ ଲଗାଇବା। ଲଗାଇବା ସମୟରେ ତଳ ପଟେ 11 ଇଞ୍ଚ, ଉପର ପଟେ ବି 11 ଇଞ୍ଚ ରହିବା ଦରକାର।